ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଜୟନ୍ତୀନଗରଠାରେ ମା ମହାମାୟୀ ଠାକୁରାଣୀଙ୍କ ପୂଜା ଶନିବାର ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏଥିରେ ଗ୍ରାମର ପ୍ରାୟ 9 ଜଣ ମହିଳା ଏକତ୍ର ହୋଇ ଏକ ବର୍ଷ ହେଲା ପ୍ରତ୍ୟେକ ଶନିବାର ଏହି ବ୍ରତ କରି ଆସୁଥିଲେ। ପ୍ରତ୍ୟେକ ଶନିବାର ମହିଳାମାନେ ଉପବାସ ରହି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆଜି ଶନିବାର ଏକ ବର୍ଷର ବ୍ରତ ଶେଷ ହୋଇଛି। ଆଜି ସମସ୍ତ ମହିଳାମାନେ ଏକତ୍ର ହୋଇ ପୂଜକ ଚୈତନ୍ୟ ଦାସ ଓ ମହେଶ ପଣ୍ଡାଙ୍କ ଦ୍ୱାରା ପୂଜା କରାଇଥିଲେ। ଏକ ବର୍ଷ ହେଲା ପୂଜା ପାଉଥିବା ମା ମହାମାୟୀଙ୍କୁ ବିଦାୟ ଦେଇ ବିସର୍ଜନ କରିଥିଲେ। ଏହାପରେ ସମସ୍ତଙ୍କ ବ୍ରତ ଶେଷ ହୋଇଛି। ଏଥିରେ ବହୁ ମହିଳା ଭକ୍ତଙ୍କ ସମାଗମ ହୋଇଥିଲା।
ଯୋଗିନୀ କୋଟି ପରିବୃତାୟై ଓମ୍ ଯୋଗିନୀ କୋଟି ପରିବୃତାୟై ଓମ୍ ହ୍ରୀଂ ଶ୍ରୀଂ ଜୟ ଦୁର୍ଗାୟై ଶାନ୍ତିଂ କୁରୁ କୁରୁ ସ୍ୱାହା। ଇଦं ମହାମାୟାୟై ନମଃ। ଓମ୍ ମହିଷମର୍ଦିନ୍ୟై ଦକ୍ଷ ଯଜ୍ଞ ବିନାଶିନ୍ୟై ମହା।
ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ପ୍ରଜ୍ଞା ରଞ୍ଜନ ପରିଡାଙ୍କ ରିପୋର୍ଟ, IYA news.